ନମସ୍କାର ସାଙ୍ଗମାନେ, ମୁଁ ଅମାଇରା ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ତେବେ ସାଙ୍ଗମାନେ, ଆଜିର ରେସିପି ହେଉଛି ମାଛ ମଞ୍ଜି ପୋଡ଼ା। ଏଇଟା ବହୁତ ହି ମାନେ ଟେଷ୍ଟି ଡିଶ୍ଟା, ଏଇଟା କେହି କରିନଥିବେ। ମୁଁ ଆପଣମାନଙ୍କୁ ପ୍ରଥମ ଥର କରି ଦେଖାଇବି ଏଇଟା କେମିତି ହେଇଥିଲା, କେମିତି କଲେ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ କେତେ କେକ୍ ସାଇଜ୍ର ଆପଣମାନେ ସର୍ଭ କରିବେ ଗେଷ୍ଟମାନଙ୍କୁ ମଧ୍ୟ, ସେମାନେ ମଧ୍ୟ ବହୁତ ଖୁସି ହେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ମାଛ ମଞ୍ଜି ପୋଡ଼ା। ତ ମୁଁ ଏଇଠି ମାଛ ମଞ୍ଜି ନେଇଛି। ତ ସେଇଥିରେ ମୁଁ ଏବେ ଗୋଟେ ଚାମଚ ପିଆଜର ବଟାକୁ ଦେଲି ଆଣ୍ଡ ଗୋଟେ ଚାମଚ ଅଦା ରସୁଣ ବଟାକୁ ଦେଲି। ଦେନ୍ ତା ଦେହରେ ଅଳ୍ପ ଟିକେ ହଳଦୀ ପକାଇବା, ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇବା। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ତାପରେ ସେଥିରେ ଟେଷ୍ଟ ଆକର୍ଡ଼ିଂ ଆପଣ ସେଥିରେ ଲୁଣ ପକାଇବେ। ତାପରେ ସେଥିରେ ଆମେ ପକାଇବା ସୋରିଷ ତେଲ। ସେ ଖାଲି ସୋରିଷ ତେଲ ଦେଲେ ବହୁତ ହି ବଢ଼ିଆ ହେବ। ତ ସୋରିଷ ତେଲ ବଦଳରେ ମୁଁ ଏଇଠି ରିଫାଇନ୍ ଅଏଲ୍ ୟୁଜ୍ କରିଥିଲି, କିନ୍ତୁ ଆପଣମାନେ ସୋରିଷ ତେଲ ଦେବେ ଆଉ ବହୁତ ହି ଟେଷ୍ଟି ହେବ। ତ କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତାପରେ ଭୃସଙ୍ଗ ପତ୍ର କିଛି, ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ ଆପଣ ତାକୁ ମଧ୍ୟ ପକାଇ ପାରିବେ, ବହୁତ ହି ଟେଷ୍ଟି ହେବ। ତ ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଚାମଚ ଦ୍ୱାରା ଜମା ବି ଗୋଳେଇବେନି, ମିଶିବନି। ତ ଏଇଟାକୁ ଆପଣ ହାତରେ ଭଲସେ ଏମିତି ମିକ୍ସ କରିନେବେ। ଦେଖି ନିଅନ୍ତୁ ମୁଁ କେଉଁ ଭଳିଆ ହାତରେ ମିକ୍ସ କରୁଛି, ପୁରା ଏକଦମ ସବୁ ଜିନିଷ ଯେମିତି ମଞ୍ଜି ସହିତ ମିଶିଯିବ, ଲୁଣ ସବୁ ମସଲା। ଦେଖିଦିଅନ୍ତୁ, ଏବେ ଏହାକୁ ଭଲସେ ମୁଁ ଗୋଳାଇ ନେଇଛି। ମଞ୍ଜି ଯଦି ଏମିତି ଗୋଟା ଥାଏ ତାପରେ ତାକୁ ଇଏ କରିଦେବେ। ମୋର ଚିକେନ୍ ମସଲା ପକାଇବାକୁ ମନ ନଥିଲା, ହାତରେ ଚକଟି ଦେଲେ ବହୁତ ଭଲ ହୁଏ। ତ ଚିକେନ୍ ମସଲାକୁ ମୁଁ ଏଇଠି ପକାଇ ଦେଉଛି। ଚିକେନ୍ ମସଲା ପକାଇଲେ ମଧ୍ୟ ଭଲ ବାସ୍ନା ହୋଇଥାଏ, ଭଲ ଲାଗିଥାଏ, ଭଲ ଫ୍ଲେଭର୍ ଆସିଯାଇଥାଏ। ତ ଆପଣମାନେ ମଧ୍ୟ ଚିକେନ୍ ମସଲା ପକାଇବେ। ତ ଚିକେନ୍ ମସଲା ପକାଇକି ଭଲସେ ତାକୁ ଗୋଳେଇ ନେଇଛି। ତାପରେ ଗୋଟେ କଦଳୀ ପତ୍ରକୁ ନିଆଁରେ ଟିକେ ଦେଖେଇକି ତାକୁ ପତ୍ରଟା ଏମିତି ଝାଉଁଳେଇ ନେବେ, ଯେମିତି ଭଲସେ ଫୋଲ୍ଡ କରିହେବ। ତ ଏବେ ସବୁ ମଞ୍ଜିକୁ ସେଇଥିରେ ଦେଇଦେବା। ତ ଏବେ ପତ୍ରକୁ ସାଇଜ୍ କରି ଏମିତି ଭାଙ୍ଗିକି ତାକୁ ଏବେ ବାନ୍ଧି ନେବା। ତ ମୁଁ ଏଇଠି ଗୋଟେ ପତ୍ର ଦେଇଛି, ତାପରେ ଏବେ ଆଉ ଗୋଟେ ପତ୍ର ଦେବି। ଆଉ ଗୋଟେ ପତ୍ର ଏଇଭଳିଆ ଏମିତି ଦେଇକି ଭଲସେ ବାନ୍ଧି ନେବା। ତାକୁ ଏବେ ମୁଁ ଚୁଲିରେ ନିଆଁ ହୋଇଯାଇଥିଲା, ତ ତାକୁ ଏବେ ନେଇକି ଚୁଲିରେ ଦେଖନ୍ତୁ ମୁଁ କେଉଁ ଭଳିଆ ବାନ୍ଧିଛି ଦେଖେଇ ଦେଉଛି। ତ ୟାକୁ ଏବେ ନେଇକି ଚୁଲିରେ ଦେଇଦେବି। ଆପଣ ନିଆଁ ରଡ଼ କରିକି ମଧ୍ୟ ଦେଇପାରିବେ। ତ ମୁଁ ଏଇଭଳିଆ ଦେଇଦେଇଛି। ଗୋଟେ ପଟ ସାଇଡ଼୍ ହେଲା ପରେ ଆଉ ଗୋଟେ ପଟ ସାଇଡ଼୍ ଲେଉଟେଇ ନେବା। 20ରୁ 25 ମିନିଟ୍ ରଖିଥିଲି ନିଆଁରେ। ତ ଦେଖନ୍ତୁ କେଉଁ ଭଳିଆ ହେଇଛି। ଆପଣ ଯଦି ଉପରେ ରଡ଼କୁ ନିଆଁ ରଡ଼କୁ ଦେଇଦେବେ ତାହେଲେ ବହୁତ ହି ବଢ଼ିଆ ହେବ, ଜଲ୍ଦି ହେଇଯିବ। ତ ମୁଁ ଗୋଟେ ପଟ ସାଇଡ଼୍ ହେଲା ପରେ ଆଉ ଗୋଟେ ପଟ ସାଇଡ଼୍ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି। ତ ମୁଁ ଆପଣମାନଙ୍କୁ ଏବେ କାଟିକିନା ଦେଖାଉଛି କେଉଁ ଭଳିଆ ହେଇଛି। ଦେଖନ୍ତୁ ବିଲକୁଲ ଦେଖାଯାଉଛି କେତେ ସୁନ୍ଦର କେକ୍ ଟାଇପ୍ର। ତ ସାଙ୍ଗମାନେ, ଆପଣମାନେ ଏଇଭଳିଆ କରନ୍ତୁ, ବହୁତ ହି ଟେଷ୍ଟି, ବହୁତ ହି ଡିଲିସିୟସ୍। ଏବଂ ଏଇଭଳିଆ କରି କମେଣ୍ଟ କରି ଜଣାନ୍ତୁ କିପରି ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓସ୍ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ଏବଂ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏତେ ମନଧ୍ୟାନ ଦେଇ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।